ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ନିକାଲ ଷ୍ଟୁଡ଼ିଓ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ, ଓଡ଼ିଆ ଟେକ୍ନିକାଲ ଷ୍ଟୁଡ଼ିଓ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ବ୍ରାଉଜର ବିଷୟରେ କହିବାକୁ ଯାଉଛି, ଯେଉଁ ବ୍ରାଉଜରକୁ ଆପଣ ୟୁଜ୍ କରି ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ପଇସା ଇନକମ୍ କରିପାରିବେ। ବଟ୍ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଦେଖାଯାଉଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଉପରେ ପ୍ରେସ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଗୋଟିଏ ବେଲ୍ର ଆଇକନ୍ ଆସିବ, ତା ଉପରେ ମଧ୍ୟ କ୍ଲିକ୍ କରିନେବେ। ଏହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଗୁଡ଼ିକ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ବେଶୀ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବ୍ରାଉଜରଟି ନାଁ ହେଲା ଏମସେଣ୍ଟ ବ୍ରାଉଜର। ଫାଷ୍ଟ ଆପଣ ଆପଣଙ୍କ ଫୋନ୍ ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ ଏବଂ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ ଏମସେଣ୍ଟ ଏବଂ ଆପଣଙ୍କୁ ଫାଷ୍ଟ ଅପସନ୍ରେ ଗୋଟେ ମିଳିଯିବ ଏମସେଣ୍ଟ ବ୍ରାଉଜର, ସ୍ମାର୍ଟର ବ୍ରାଉଜର। ତ ଆପଣ ତା ଉପରେ ଜଷ୍ଟ କ୍ଲିକ୍ କରି ଏ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିଦିଅନ୍ତୁ। ଏ ଆପ୍ଲିକେସନର ଆପଣ ଦେଖିପାରୁଥିବେ 4.2ର ରେଟିଂ ଏବଂ 1 ମିଲିୟନ୍ ଡାଉନଲୋଡ଼। ବହୁତ ବଢ଼ିଆ ଆପ୍ଲିକେସନ୍। ତ ମୁଁ ଏଇ ଆପ୍ଲିକେସନଟିକୁ ଅଲରେଡ଼ି ଇନଷ୍ଟଲ୍ କରିଦେଇଛି, ଆପଣଙ୍କୁ ଓପନ୍ କରି ଦେଖାଉଛି। ତ ଆପଣ ଯେତେବେଳେ ଆକୁ ଫାଷ୍ଟ ଓପନ୍ କରିବେ, ସେ ଆପଣଙ୍କ ଫୋନ୍ ନମ୍ବର ମାଗିବ। ଆପଣ ଆପଣଙ୍କ ଫୋନ୍ ନମ୍ବର ଦେଇଦେବେ ଏବଂ ଫୋନ୍ ନମ୍ବର ଦେଇ ଭେରିଫାଏ କଲାବେଳେ ଆପଣଙ୍କୁ ଗୋଟେ OTP ଆସିବ। ଆପଣ ସେ OTP auto verify ସେ କରିଦେବ। ବାସ୍, ସେ ଭେରିଫାଏ ହେଇଗଲା ପରେ ଆପଣଙ୍କର ଆକାଉଣ୍ଟ ଖୋଲିଯିବ ଏମସେଣ୍ଟ ବ୍ରାଉଜରରେ। ତାପରେ ଆପଣ ଦେଖିପାରୁଥିବେ ଆପଣଙ୍କ ଇଣ୍ଟରଫେସ୍। ସେ କିଛି ପରମିସନ୍ ମାଗିବ, ଆପଣ ପରମିସନ୍କୁ ମଧ୍ୟ ଆଲାଉ କରିଦେବେ ଏବଂ ତାପରେ ଆପଣଙ୍କର ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ତ ଆପଣଙ୍କୁ ବାସ୍ କ'ଣ କରିବାର ଅଛି? ଏଥିରେ ବ୍ରାଉଜିଂ କରିବାର ଅଛି। ଆପଣ ଦେଖିପାରୁଥିବେ ଏଠି ବହୁତ ଗୁଡ଼ିଏ ୱେବସାଇଟ୍ର ଅପସନ୍ ଅଛି: ଆମାଜନ୍, ଫେସବୁକ୍, ଆଇନିଡ୍, ୟୁଟ୍ୟୁବ୍, ତାପରେ ଫ୍ଲିପକାର୍ଟ, ହଟଷ୍ଟାର, ସପକ୍ଲୁଜ୍, ମିଷ୍ଟର ବନିକ୍ ଆଉ କ୍ରିକବସ୍। ତ ଏମିତି ବହୁତ ସାରା ଅପସନ୍ ଆପଣଙ୍କୁ ମିଳିବ। ଆପଣଙ୍କର ଏଥିରେ ଯାହା ବି କରିବାକୁ, ଯେମିତି ସପୋଜ୍ ଆପଣ ଯେମିତି ପ୍ଲେ ଷ୍ଟୋର୍, ସରି, ଆପଣ ଯେମିତି ୟୁସି ବ୍ରାଉଜରରେ ଯାହା ବି ସର୍ଚ୍ଚ କରୁଥିଲେ, ତ ଆପଣ ବାସ୍ ୟୁସି ବ୍ରାଉଜରକୁ ଛାଡ଼ିକି ଏଥିରେ ଯଦି ଆପଣ ଯାହା ବି ସର୍ଚ୍ଚ କରୁଛନ୍ତି, ତ ଆପଣଙ୍କୁ ସେ ତା ସର୍ଚ୍ଚ କରିବାର ପଇସା ଦେବ। ଯେମିତିକି ଆପଣ ଦେଖିପାରୁଥିବେ, ଉପରେ ମୋର ଅଛି 1013 ପଏଣ୍ଟ। ତ ମୁଁ ଯଦି ୟୁଟ୍ୟୁବ୍ ଅନ୍ କରୁଛି, ଆପଣ ଦେଖିପାରୁଥିବେ, ୱେଟ୍, ତ ୟୁଟ୍ୟୁବ୍ ଅନ୍ କରି କିଛି ବି ଭିଡ଼ିଓ ଏଥିରେ ଦେଖୁଛି। ବାସ୍ ଏତିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏବଂ ବ୍ୟାକ୍ ପଳେଇ ଆସୁଛି। 1013 ପଏଣ୍ଟ ଥିଲା ଏବଂ ଆପଣ ଦେଖିପାରୁଥିବେ ମୋର 1022 ପଏଣ୍ଟ ହେଇଛି। ଆପଣଙ୍କୁ ସେ 1000 ପଏଣ୍ଟରେ ଗୋଟେ ଟଙ୍କା ଦେବ ଏବଂ ଆପଣ ଭାବନ୍ତୁନି ଯେ 1000 ପଏଣ୍ଟ ଆପଣଙ୍କର ବହୁତ ଲେଟ୍ରେ ହେବ ଏବଂ ଆପଣ ଗୋଟେ ଟଙ୍କା ପାଇଁ ଏତେ ୱେଟ୍ କରିବେ। ନା, ଇଏ ବହୁତ ଶୀଘ୍ର ଆପଣଙ୍କର 1000 ପଏଣ୍ଟ ହେଇଯିବ। I think 5, 10, 15 minute ଭିତରେ ଆପଣ ଯଦି ଏଥିରେ ବ୍ରାଉଜିଂ କରୁଛନ୍ତି, ତ ଆପଣଙ୍କର ପାଖାପାଖି 2000 ପଏଣ୍ଟ ଇଜିଲି ହେଇଯିବ ଏବଂ ଆପଣ ଏଥିରେ ଦିନକୁ ପ୍ରାୟ 10 ଟଙ୍କା ଆରାମସେ ଇନକମ୍ କରିଦେବେ। ସେଇଭଳି ଭାବେ ଆପଣ ଆମାଜନ୍, ଫେସବୁକ୍ ଆଉ ଯେଉଁ ଆପଣ ଯେଉଁ ପ୍ଲେ ୟୁସି ବ୍ରାଉଜରରେ ଯାହା କରୁଥିଲେ, ବାସ୍ ୟୁସି ବ୍ରାଉଜରକୁ ଛାଡ଼ି ଦେଇକି ଆପଣ ଏଥିରେ ସବୁ କରନ୍ତୁ। ଆପଣଙ୍କୁ ଏଥିରେ ମଧ୍ୟ ସବୁ ଅପସନ୍ ମିଳିଯାଇଛି। ଆପଣ ଏଥିରେ ବ୍ରାଉଜିଂ କରନ୍ତୁ। ଏପଟେ ସିଏ ଆପଣଙ୍କୁ ୟୁସି ବ୍ରାଉଜର ଏବଂ ଅପେରା ମିନି, ଅନ୍ୟ ଯେକୌଣସି ବ୍ରାଉଜର ଆପଣ ୟୁଜ୍ କରୁଛନ୍ତି, ସେ ଆପଣଙ୍କୁ ଟଙ୍କାଟା ବି ଦିଅନ୍ତି ନାହିଁ। କିନ୍ତୁ ଏ ବ୍ରାଉଜରରେ ଆପଣ ଯଦି ବ୍ରାଉଜିଂ କରିବେ, ବହୁତ ଫାଷ୍ଟ ବି ମଧ୍ୟ ଆପଣ ରେଜଲ୍ଟ ପାଇବେ ଏବଂ ଇଏ ଆପଣଙ୍କୁ ପଇସା ବି ଦେବ। ଏବଂ ପଇସାଟିକୁ ଆପଣ କିପରି ରିଡ଼ିମ୍ କରିବେ, ଆପଣଙ୍କୁ ଦେଖାଇ ଦେଉଛି। ଏଠି ଆପଣଙ୍କୁ 1000 ପଏଣ୍ଟ ହେଇଗଲା ପରେ ଆପଣ ରିଡ଼ିମ୍ କରିପାରିବେ। ତ ଆପଣଙ୍କୁ ଏଠି ଗୋଟେ ଆଡ଼୍ ଟୁ ଆକାଉଣ୍ଟ ମିଳିବ, ଆପଣ ଦେଖିପାରୁଥିବେ ଉପରେ। ତ ଜଷ୍ଟ ତା ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ସେ ପ୍ରୋସେସ୍ ଆପଣ ଦେଖିପାରୁଥିବେ, success, 1.3 has been added your account। ତାପରେ ଦେଖିପାରୁଥିବେ, ମୁଁ ଦେଖାଇ ଦେଉଛି ଭ୍ୟୁ ଆକାଉଣ୍ଟ ଆକ୍ଟିଭିଟି ଏବଂ ଆପଣ ଦେଖିପାରୁଥିବେ ମୋ ଆକାଉଣ୍ଟ ଅଛି 2.3 ରୁପିସ୍। ତ ଆପଣ 10 ଟଙ୍କା ହେଲା ପରେ ରିଚାର୍ଜ କରିପାରିବେ। ଆପଣ ଦେଖିପାରୁଥିବେ ସକ୍ସେସଫୁଲି ମୋର ରିଡ଼ିମ୍ ହେଇଯାଇଛି। ବଟ୍ ଇଏ ମୋ ଏମସେଣ୍ଟ ଆକାଉଣ୍ଟରେ ଅଛି। 10 ଟଙ୍କା ହେଇଗଲା ପରେ ଆପଣ ଆପଣଙ୍କ ଫୋନ୍ ନମ୍ବର, ଆପଣ ରିଚାର୍ଜ ଅପସନ୍ ଏଠି ଗୋଟେ ଆସିବ। ଆପଣ ଏଠି ଆପଣଙ୍କ ଆଡ଼୍ ସିମ୍ ନହେଲେ ଆପଣ ଯେଉଁ ସିମ୍ରେ ଖୋଲିଛନ୍ତି, ସେ ସିମ୍ରେ ଆପଣ ରିଡ଼ିମ୍ କରିପାରିବେ। ତ ଆଶା କରୁଛି ଆପଣମାନେ ଏହି ବ୍ରାଉଜରଟିକୁ ନିହାତି ୟୁଜ୍ କରିବେ। ବ୍ରାଉଜରଟିର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବି, ଆପଣ ସେଠୁ ଚାହିଁଲେ ଡାଉନଲୋଡ଼୍ କରିପାରିବେ। ତ ପ୍ଲିଜ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।